ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ତା ସହିତ ପିଏମ୍ କିଷାନ ଯୋଜନାରେ କ'ଣ ନୂଆ ଅପଡ଼େଟ୍ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆପଣ ହିଁ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯାହାକି 2019 ସାଧାରଣ ନିର୍ବାଚନ ପରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଆଣିଥିଲେ, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରିଆସୁଛନ୍ତି। ଯାହାକି ବର୍ତ୍ତମାନ 2024 ଶେଷ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ଆପଣମାନେ ମଧ୍ୟ ଫଳାଫଳ ଜାଣିପାରିଥିବେ ଯେ ଦେଶରେ ପ୍ରଧାନମନ୍ତ୍ରୀ କିଏ ହେବ। ତ ଆପଣମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା, ଯାହାକି ଯେ ଫେବୃଆରୀ 28 ତାରିଖ ଦିନ ପାଇଥିଲେ, ଆପଣମାନଙ୍କୁ କେନ୍ଦ୍ର ସରକାର ବହୁତ ଶୀଘ୍ର ଦେବାକୁ ଯାଉଛନ୍ତି 17ତମ କିସ୍ତିର ଟଙ୍କା। ତା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଗୋଟେ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଜାଣିବା ଦରକାର। ନହେଲେ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବ, ତ ଏଇ କିସ୍ତିରୁ ଆପଣମାନେ ବଞ୍ଚିତ ରହିପାରନ୍ତି। କୃଷି ବିଭାଗ ଭାରତ ସରକାର ତରଫରୁ ଯାହାକି ସୂଚନା ଦିଆଯାଇଛି ଯେ 5 ଜୁନରୁ 20 ଜୁନ ଯାହାକି ସେଞ୍ଚୁରିଆନ୍ ଡ୍ରାଇଭ୍ ବର୍ତ୍ତମାନ ଚାଲୁଛି। ତେଣୁ ଆପଣମାନେ ପିଏମ୍ କିଷାନ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଆପଣଙ୍କର eKYC ଯଦି ଅପଡ଼େଟ୍ ହୋଇନାହିଁ, ତାହେଲେ ଆପଣ ସିଏସସି ସେଣ୍ଟର ଯାଇ ଆପଣ ତୁରନ୍ତ eKYC update କରାଇ ଦିଅନ୍ତୁ, ଯାହାକି ଆଗକୁ ଯେଉଁ କିସ୍ତି ମିଳିବ, ଆପଣଙ୍କୁ ବି ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଲାଭ ମିଳିବ। ଶେଷ କଥାଟା ହେଉଛି, ତ ଆପଣମାନେ ଯେଉଁ 17ତମ କିସ୍ତିର ଟଙ୍କା ଅପେକ୍ଷା କରିଛନ୍ତି, ତ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଏହି ମାସ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ମିଳିବ। ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣଙ୍କୁ ଏହି ମାସ ହିଁ କିସ୍ତି ମିଳିବ, ଯାହାକି ପ୍ରତି କିସ୍ତି ମାସର ଶେଷ ସପ୍ତାହରେ ମିଳିଥାଏ, ଯାହାକି 27 କିମ୍ବା 28 ତାରିଖରେ ମିଳିଥାଏ। ଆପଣମାନେ ଜାଣି ନିଅନ୍ତୁ, ଏଇ ଜୁନ୍ ମାସ ଆପଣଙ୍କୁ 28 ତାରିଖ ମିଳିବ ବୋଲି ଯାହା ସୂଚନା ରହୁଛି। ଏପର୍ଯ୍ୟନ୍ତ ଅଫିସିଆଲି କିଛି ଡେଟ୍ ଆସିନାହିଁ। ଯେତେବେଳେ କି ଆସିବ ଇନଫର୍ମେସନ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.